ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥାନ୍ତି। ବିଶେଷ କରି କହିବାକୁ ଗଲେ ସ୍କୁଲ ଛାତ୍ରଛାତ୍ରୀମାନେ ନବୋଦୟ ପରୀକ୍ଷା ଭଳି, ଯେମିତି ବୃତ୍ତି, ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟରେ ପାଇବା ପାଇଁ ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥାନ୍ତି। ସେଠି ବିଶେଷ କରି ମ୍ୟାଥମେଟିକ୍ସରେ ବହୁତ ଟଫ୍, ବହୁତ ଡିଫିକଲ୍ଟ ପ୍ରଶ୍ନ ଗୁଡ଼ିକ ପଚାରିଥାଏ। ସେମିତି ଯଦି କହିବାକୁ ଗଲେ ଅଧିକାଂଶ କ'ଣ ଶତକଡ଼ା ଉପରେ ନେଇକି ପ୍ରଶ୍ନ ପଚାରିଥାଏ। ସେଥିପାଇଁ ଆଜିର ଏହି କ୍ଲାସ୍ରେ ମୁଁ ଶତକଡ଼ା ଉପରେ ନେଇକରି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡିଫିକଲ୍ଟ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି, ଯାହାକି ଅତି ଇଜିରେ ଆପଣମାନଙ୍କୁ ମୁଁ କ୍ଲିଅର କରିଦେବି। ଯଦି ଆପଣମାନେ କୌଣସି ସରକାରୀ ଚାକିରି କରିବା ପାଇଁ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତାହେଲେ ଆଜି ଏହିଭଳି ପ୍ରଶ୍ନ ଗୁଡ଼ିକ ବି ସେଠି ଆସିଥାଏ। ତ ସବୁ ପ୍ରକାର ଦର୍ଶକ ବନ୍ଧୁମାନେ ପୁରା ଧ୍ୟାନର ସହିତ ଦେଖନ୍ତୁ ଆଉ ଶତକଡ଼ାରେ ଯାହା ସବୁ ପ୍ରଶ୍ନର କ୍ଲିୟର ହେଇଯାଆନ୍ତୁ। ତ ଦେଖନ୍ତୁ, ଏଠି କେମିତି ପ୍ରଶ୍ନ ଆସୁଛି। ଯଦି 1400ର ୱାଇ ଶତକଡ଼ା 119 ହେଲେ ୱାଇର ମୂଲ୍ୟ କେତେ? ତ ଅପସନ୍ ରହିଛି ଏଠି। ତ ବର୍ତ୍ତମାନ ଆର ଉତ୍ତର କେମିତି କାଢ଼ିବା ଦେଖନ୍ତୁ। ତ ଦେଖନ୍ତୁ, ଯଦି 1400ର ୱାଇ ଶତକଡ଼ା, 1400ର ୱାଇ ଶତକଡ଼ା 119, ତାହେଲେ 1400ର ୱାଇ କେତେ? ୱାଇଟାକୁ ଆମେ କାଢ଼ିବାକୁ ପଡ଼ିବ, ୱାଇର ମୂଲ୍ୟ କେତେ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1400 ଗୁଣନ ୱାଇ, ତାପରେ କ'ଣ ଏଇଠି ଯେଉଁ ଶତକଡ଼ା ଅଛି ଦେଖିବାକୁ ପାଇପାରୁଛନ୍ତି, ଶତକଡ଼ା ଉଠାଇ ଦେଲେ ଆମେ ବାଇ 100 ଏଠି ବସାଇବାକୁ ପଡ଼ିବ। ତାପରେ ଇକ୍ୱାଲ୍ 119 ଲେଖିବା। ତ ତାପରେ କ'ଣ କରିବା ଦେଖ, ଏଠି ଶୂନ ଦୁଇଟା କାଟିବା, ଏଠି ଶୂନ ଦୁଇଟା କାଟିଦେବା। କାଟିଦେଲା ପରେ ତ କ'ଣ ରହିଲା? କାଟି ଦେଇକରି 14, ତାପରେ ଏଇ ୱାଇ ଗୁଣନ ୱାଇ, 14କୁ ୱାଇରେ ଗୁଣିଦେଲେ 14 ୱାଇ, ତାପରେ is equal to ଏଇ 119, ଏଠି ତ ଏକ କିଛି ଭ୍ୟାଲୁ ନାହିଁ। ତ ତାପରେ ଦେଖନ୍ତୁ, ଏତିକି ହେଲା ପରେ 14 ୱାଇ is equal to 119, ତାହେଲେ ୱାଇକୁ ଆମେ ଅଲଗା କରିଦେବା। ୱାଇ is equal to 119, ଏଇ 14 ଯଦି ଏପଟେ ପଳେଇ ଆଇବ, ବାଇ ହେଇକରି 14 ଏଠି ରହିବ। ତ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଆକୁ ବର୍ତ୍ତମାନ କାଟିବା। ତ କେତେ କାଟିବ? ଇଏ 14 ଯଦି ଅଛି 7ରେ କାଟିବ, 7 ଦୁଗୁଣେ 14। ତାପରେ ଦେଖନ୍ତୁ, ଏଠି ନେବା କାଟିବା। ଦେଖନ୍ତୁ, କାଟିବା ଉପରେ ଯଥେଷ୍ଟ ନଲେଜ ଥିବା ଦରକାର। 7 ଦୁଗୁଣେ 14, ତାପରେ 7 କେ 7 ଯଦି ହେଲା, 7ରୁ 7 କେ 7 ଯଦି ହେଲା ଇଏ 11। ତ 7ରୁ ଆମେ 11 ପର୍ଯ୍ୟନ୍ତ ଗଣି ଗଣି ଯିବା। ତ 7, 8, 9, 10, 11, କେତେ ହେଲା? 4 ହେଲା। ସେଇ 4 ଏଠି ଆସି ନେବ, ମାନେ 4ରେ 9 49 ହେଇଗଲା। ତାହେଲେ ବି 49 ଯଦି ହେଲା, ତାହେଲେ ପୁଣି 7ରେ କାଟିବା, 7 ସତା 49, ତାମାନେ 17 ବାଇ 2 ପାଇଗଲେ। ତ ୱାଇ is equal to କେତେ? 17 ବାଇ 2। ତାହେଲେ 17 ବାଇ 2କୁ ଯଦି ଆମେ କାଟିଦେବା, ତାହେଲେ 8.5, ମାନେ 17ର ଅଧା 8.5। ତ ଦେଖିଦେବା ଏଠି କେଉଁଠି ଅପସନ୍ ଅଛି। ଏଠି ଦେଖନ୍ତୁ, ସିରେ ଅପସନ୍ ଅଛି 8.5। ବୁଝିପାରିଥିବେ, ଫଟାଫଟ ଆନ୍ସର ପାଇଗଲେ। ତ ସେମିତି ଦେଖନ୍ତୁ, ଏଠି ମଧ୍ୟ କେମିତି ଉତ୍ତର କଢ଼ାଯିବ ଦେଖନ୍ତୁ। 3.4 ବାଇ 7ର 63 ଶତକଡ଼ା କେତେ? 3.4 ବାଇ 7ର 63 ଶତକଡ଼ା କେତେ? ତ ଏଠି ରହିଛି ଅପସନ୍। ତ ବର୍ତ୍ତମାନ କାଢ଼ିବା 3.7, ତାହେଲେ ଆକୁ ଏମିତି ଗୁଣିଦେବା, 7 ତିରିକି 21, 21ରେ 4 ମିଶିଯିବ, ତ କେତେ? 25 ବାଇ 7 ଆସିବ। ବୁଝିଯାଆନ୍ତୁ, 7 ତିରିକି 21, 21ରେ ପୁଣି 4 ମିଶିବ, କେତେ? 25 ବାଇ 7। ଓକେ, ତାପରେ ଏଠି ର ଅଛି, ର ଅର୍ଥ ଗୁଣନ, ତାପରେ ଏଠି 63। ତ ମୁଁ କହିଥିଲି ଏଇଠି ୱାଇ ଶତକଡ଼ା, ତାମାନେ ଶତକଡ଼ା ଉଠେଇଦେଲେ ବାଇ 100 ହେବ। ଏଠି 63 ଶତକଡ଼ା, ଯଦି ଶତକଡ଼ା ଉଠେଇଦେବା ତାହେଲେ ବାଇ 100 ହେବ। ଓକେ, ତାପରେ ଆକୁ ଆମେ ବର୍ତ୍ତମାନ କାଟାକୁଟି କରିବା। ତ ଦେଖନ୍ତୁ, ଏମିତି କାଟିଲେ ଏଠି ଶୂନ ନାହିଁ, ତ ଆକୁ 25, 25 କେ 25, 25 ଚଉକୁ 100। ଓକେ, ତ ତାପରେ ଏପଟେ ଦେଖନ୍ତୁ, 7 କେ 7, 7 ନୂଆ 63। ତ ଯାହା କାଟିଲେ ତାହାକୁ ଲେଖିଦେବା। ତ ଦେଖନ୍ତୁ, 9କୁ 1ରେ ଗୁଣି ଦିଅନ୍ତୁ, 9 କେ 9, ତାପରେ ଆକୁ ଗୁଣି ଦିଅନ୍ତୁ, 4 କେ 4। ବର୍ତ୍ତମାନ 9କୁ 4ରେ ଭାଗ କରିବା। 9କୁ 4ରେ ଭାଗ କରିଦେଲେ 4 ଦୁଗୁଣେ 8। ତାହେଲେ ଆକୁ ଫେଡ଼ିଦେଲେ 9ରୁ 8 ଗଲେ 1, ତାହେଲେ ଏଠି ଦଶମିକ ରହିବ, ଦଶମିକ ଦେଲେ ଏଠି ଶୂନ ଗୋଟେ ଆସିଯିବ। ତାପରେ ଦେଖନ୍ତୁ, 4 ଦୁଗୁଣେ 8, ପୁଣି ଥରେ 2 ଆସିଯିବ, ଭାଗ ଫେଡ଼ିଦେଲେ, ପୁଣି ଫେଡ଼ିଦେଲେ 2 ଆସିଯିବ। ପୁଣି ଏଠି ଆମେ କ'ଣ ନେଇଛେ? ଦଶମିକ ନେଇଛେ, ଶୂନ ତାହେଲେ ବସିଯିବ। ତାହେଲେ 4 ପଞ୍ଚା 20, ତାହେଲେ ଛିଣ୍ଡିଗଲା ଏଇଠି। ଓକେ, ତ ଛିଣ୍ଡିଗଲା, ତାହେଲେ ଉତ୍ତର କେତେ ଆସିଗଲା? ଏତିକି, 2.25। ଏପଟେ ଅଛି କି ନା ଦେଖିଦିଅ, 2.25, ଏଇଠି 2.25, ଏ ହେଉଛି ତାର ଉତ୍ତର। କମ୍ପ୍ଲିଟ୍। 4 ନମ୍ବର ପ୍ରଶ୍ନ ଟିକେ ମୁଁ କହିଦେଉଛି, ଶୁଣନ୍ତୁ। 360ର X percent is equal to 129.6 ତେବେ ଏକ୍ସର ମୂଲ୍ୟ କେତେ? ଏହାର ଉତ୍ତର ଆପଣମାନେ ନିଜେ କାଢ଼ିକି କମେଣ୍ଟ ବକ୍ସରେ ଲେଖୁଥାନ୍ତୁ। କିନ୍ତୁ ଆ ସମ୍ବନ୍ଧିତ ପ୍ରଶ୍ନ ଏଠି ଗୋଟେ ଅଛି, ମୁଁ ତାର ଉତ୍ତର କାଢ଼ି ଦେଉଛି। ତାପରେ ୟାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଅଲରେଡ଼ି ଆଗରୁ ଲେଖିଥାନ୍ତୁ। ଯଦି ମୁଁ ଲେଖିଲା ପରେ ଆପଣ ଲେଖିବେ, ତାହେଲେ ଆପଣଙ୍କ ନଲେଜ ବଢ଼ିବ ନାହିଁ। ତ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, 130ର ଏକ୍ସ ପରସେଣ୍ଟ କେତେ? 11.7 ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଅପସନ୍ ତ ଏଠି ରହିଛି। ତ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। 130ର ଅର୍ଥ ଗୁଣନ, ତାପରେ ଏକ୍ସ। ଏଠି ଜାଣିଥାନ୍ତୁ ଯେ ଶତକଡ଼ା ଆମେ ଅଛି, ଏକ୍ସ ଶତକଡ଼ା, ଶତକଡ଼ାକୁ ଯଦି ଉଠେଇଦେବା ବାଇ 100 ହେବ, କିମ୍ବା ବାଇ 100 ନ ହେଲେ ବି କ'ଣ ହେବ? ବାଇ 1 ବାଇ 100 ହେବ। ସେମ୍ ଟୁ ସେମ୍ ଏକା ହିଁ ବୁଝେଇବ, 100 ଏକା ହିଁ ବୁଝେଇବ। ଓକେ, ସେଇଟା ଯେଉଁଟା ଏଇଟା ସେଇଟା ହିଁ। ତ ବାଇ 100 ଏଠି କରିଦେବା। ତାପରେ is equal to ଏଠି 11.7 ଅଛି। ଓକେ, ତ ନେକ୍ସଟ ଆମର କାମ କ'ଣ ଜାଣି ରଖନ୍ତୁ। ଏବେ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଦଶମିକ ଅଛି, ଦେଖୁଛନ୍ତି ଦଶମିକ। ଏଇ ଦଶମିକକୁ ଆପଣ ଉଠେଇ ଦିଅନ୍ତୁ। ଉଠେଇ ଦେଲେ କେତେ ହେବ? ଏଇ ଦଶମିକ ଯଦି ଆପଣ ଉଠେଇ ଦେବେ, ତାହେଲେ ଏଇଠି ଗୋଟେ 10 ବସିଯିବ। ଦଶମିକ ଉଠେଇ ଦେଲେ 10 ବସିବ, ଦଶମିକ ରହିଲେ 10 ଉଠିଯିବ। ଓକେ, ୟାର ସୂତ୍ର ହେଉଛି ସେଇଟା, ଯେହେତୁ ଏଠି ମଧ୍ୟ ସେଇଭଳି ପ୍ରଶ୍ନ ପଚରାଯାଇଛି। ତ ତାପରେ ଦେଖନ୍ତୁ ଆଗକୁ ବଢ଼ିବା ଯେ ଶୂନକୁ ଶୂନ କାଟିଲେ, ପୁଣି ଥରେ ଏପଟେ ଶୂନ କଟିବା କଥା ନାହିଁ। ଯଦି ଏଠି ଗୁଣ ନଥାନ୍ତା, ଏମିତି ଗୁଣ ଥିଲେ ଏମିତି କଟିବ ନାହିଁ। ଏଠି କ'ଣ ଅଛି? ସମାନ ଚିହ୍ନ ଅଛି, ଅର୍ଥ ଇଏ ହରଣ। ତେଣୁକରି ଏଇ ଶୂନକୁ ଏଇ ଶୂନ କାଟିଦେଲେ। କାଟିଦେଲା ପରେ ବଳିଲେ କିଏ? ଏଇଠି 13 ଗୁଣନ ଏକ୍ସ, 13କୁ ଏକ୍ସରେ ଗୁଣି ଦିଅନ୍ତୁ, କେତେ ହେବ? 13 ଏକ୍ସ is equal to ଇଏ କେତେ? 117। ଏଇଠି ଦଶମିକ ଉଠେଇ ଦେଇଛେ ନା, 117। ତାପରେ ଏଠିର 1 ଗୁଣନ 1 ଗଲା ସିଏ। ତାପରେ ଆମର କାମ କ'ଣ? ଏଇ ଏକ୍ସକୁ ଏକ୍ସ ଓହ୍ଲେଇ ଦେବା। ତାପରେ 117କୁ 117 ଲେଖିବା। ଏଇ 13ଟା ଏପଟୁ ପଳେଇ ଆସୁ, ଏପଟେ ଆସିଗଲେ ଏମିତି ରହିବ। ତାହେଲେ ଆମେ 117କୁ 13ରେ ଯଦି ହରିଦେବା 9 ଆସିବ, ଯେହେତୁ 13 ନୂଆ 117। ତ ଅପସନ୍ରେ 9 ଅଛି କି ଦେଖିଦିଅନ୍ତୁ, ସିରେ 9 ଅଛି, ଉତ୍ତର ଆସିଗଲା ଏତିକି। ଓକେ, ତ ଏଇଟା ବି ଆର ସମ୍ବନ୍ଧିତ ପ୍ରଶ୍ନ, ଆଉ ଆର ଉତ୍ତର ଆପଣ ନିଜେ କାଢ଼ିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଡିଫିକଲ୍ଟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଏମ୍ର 8.1/3 ଶତକଡ଼ା is equal to 150 ହୁଏ, ତେବେ ଏମ୍ କେତେ? ଓକେ, ତ ଦେଖନ୍ତୁ ଆର ଅପସନ୍ ଏଠି ଅଛି, କିଛି କଷ୍ଟ ନାହିଁ, ପୁରା ଇଜି। ତ ଦେଖନ୍ତୁ, ଏମ୍ ର ଅର୍ଥ ଗୁଣନ, ତାପରେ ଏଇଟାକୁ ଆମେ ବାହାର କରିଦେବା। 3 ଅଷ୍ଟା 24, 24ରେ 1 ମିଶାଇଦେବା 25, 25 ବାଇ 3, 25 ବାଇ 3। ତାପରେ ଦେଖନ୍ତୁ ଏଠି ଶତକଡ଼ା ଅଛି, ଶତକଡ଼ା ଯଦି ଉଠେଇଦେବା ତାହେଲେ ମୁଁ ଆଗରୁ କହିଛି ଗୁଣନ 1 ବାଇ 100। ଓକେ, ଆମେ ଯେଉଁଟାକି ବାଇ 100 ନେଇଥାନ୍ତୁ, ଏମିତି ନେଇଥାନ୍ତୁ, ଆପଣ ଏମିତି ନେଇକରି କାଟିଲେ ବି ହେଇପାରିବ। ବୁଝିବା ପାଇଁ ଆମେ ଏମିତି ନେଇକି ଯଦି କାଟିବା 1 ବାଇ 100, ସେଇ ସେମ୍ ଗୋଟେ କଥା ବୁଝେଇବ। ତାପରେ is equal to 150କୁ 150 ଏଇଠି ଲେଖିଲେ। ତ ତାପରେ କ'ଣ କରିବା ଦେଖନ୍ତୁ, ଏଠି ଏମିତି କାଟିଦେବା। ଇଏ କ'ଣ 25 କେ 25, 25 ଚଉକୁ 100 ହୋଇଯାଉଛି। ତ କାଟିଦେଲା ପରେ ଏବେ ନେକ୍ସଟ ଆମର କାମ ଦେଖ, ଏମ୍କୁ ଇଆଡ଼େ 1 ଅଛି, ଏମ୍କୁ 1 କରି ଗୁଣିଦେବା, ତାହେଲେ ଏମ୍ କେ ଏମ୍ ହେଇଗଲା, ଏଇଟା ଏମ୍ ହେଇଗଲା। ତାପରେ 3କୁ 4 ଗଲେ 3 ଚଉକୁ 12 ହେଇଗଲା, is equal to ଇଏ 150କୁ 150 ଅଛି। ତ ତାପରେ କ'ଣ କରିବା ଦେଖନ୍ତୁ, ଆକୁ ଆମେ ଏଇଭଳି ଯଦି ଅଛି ଏଠି ବାଇ 1 ଗୋଟେ ଦେଇକିରି ଆକୁ ଆମେ ଏମିତି କ୍ରସ୍ ମଲ୍ଟିପ୍ଲାଏ କରି ଗୁଣିଦେବା। ଓକେ, ପ୍ରଥମେ ଏମିତି ଗୁଣିବା, ଏମ୍ କେ ଏମ୍, ତାପରେ କ'ଣ ଅଛି? Is equal to ଅଛି। ତାପରେ 12କୁ 150ରେ ଗୁଣିବା, 12କୁ 150କୁ। ଓକେ, 150 50 ଗୁଣନ 12। ଓକେ, is equal to ଏଇ ଏମ୍କୁ ଏମ୍ ଆଣନ୍ତୁ, 150କୁ 12ରେ ଯଦି ଆମେ ଗୁଣିଦେବା ତାହେଲେ କେତେ ହେଉଛି? 1800 ହେବ। 1800 ଅପସନ୍ରେ ଅଛି କି? ଅପସନ୍ ବିରେ ଅଛି 1800। ଉତ୍ତର ଆସିଗଲା ଏତିକି। ଓକେ, ତ ସେମିତି ଆର ଉତ୍ତର କାଢ଼ିବା। ଦେଖନ୍ତୁ, 1360ର କ'ଣ 22.5% ପ୍ଲସ୍ 225ର 136 ଶତକଡ଼ା କେତେ? ଓକେ, ତ ଦେଖନ୍ତୁ ଆରାମସେ ବାହାରି ପଡ଼ିବ। 1360ର ଅର୍ଥ ଗୁଣନ 22, ଏଠି ଯଦି ଆମେ ଦଶମିକ ଉଠେଇଦେବା, 22ର ଦଶମିକଟା ଆମେ ଉଠେଇଦେଲେ। ଓକେ, ଏଠି ଦେଖୁଛନ୍ତି ଦଶମିକଟା ଉଠେଇଦେଲେ। ତ ମୁଁ କହିଥିଲି ଦେଖନ୍ତୁ ଦଶମିକ ଉଠେଇଦେଲେ 10 ଆସିବ, ବାଇ 10 ଆସିବ। ତାପରେ ପୁଣି ଆଉ ଶତକଡ଼ା ଅଛି, ଗୁଣନ 1 ବାଇ 10। ଓକେ, ଏଠି ଯେମିତି କଲେ, ମୁଁ ଏଠି ଯେମିତି କଲି। ଓକେ, ତ ତାପରେ 1 ବାଇ 100 ଆସିଲା। ତ ଏତିକି ଭିତର କାମ ସରିଲା। ତାପରେ ଏଇ ପ୍ଲସ୍ ଏଇଟାକୁ ଏମିତି ରଖିଦିଅନ୍ତୁ, ପରେ ବୁଝି ଭଲରେ ବୁଝିବା ପାଇଁ। ଏତିକି ଭିତରେ ଏତିକି କାମ ଏଇଟା ରହିଲା। ତାପରେ ପ୍ଲସ୍ ପୁଣି ଥରେ 225ର ଗୁଣନ, ତାପରେ ଏଇଟା କ'ଣ 136, 136 ଶତକଡ଼ା ପାଇଁ ବାଇ 100। ଓକେ, ଗୁଣନ 1 ବାଇ 100 ଲେଖିଲେ ବି ସେମ୍। ତ ବର୍ତ୍ତମାନ ଆକୁ ଆମେ ବାହାର କରିବାକୁ ସୁବିଧା ହେଇଯିବ। ଆର ପ୍ରଥମେ କାଟିଦେବା। ଦେଖନ୍ତୁ, ଶୂନ ଶୂନ କଟିଗଲା, ଏଇ ଶୂନକୁ ଏଇ ଶୂନ କାଟିଦେଲେ। ତାପରେ ଦେଖ, ଏଠି ଦେଖନ୍ତୁ 100 ଅଛି, ଏଠି 225 ଅଛି। ଆମେ କାଟିବା କେତେ? 25ରେ କାଟିବା। 25 ଚଉକୁ 100 ହେଉଛି। ତାହେଲେ 25 କେତେ ଏଠି ଗଲେ ହେବ? 25 ନୂଆ 225 ହେଉଛି। ଏତିକି ଭିତରେ ଆମେ ଏତିକି କାଟିଦେଲେ। ତ ଏତିକି ଗଲା ପରେ ଏପଟେ ବି କାଟିଦେବା। ଦେଖନ୍ତୁ, 100, ତାହେଲେ 25ରେ କଟିବା ନାଇଁ କି? ଇଏ ହେଉଛି କେତେ? 9। ଓକେ, 25 ନୂଆ 225, ତାହେଲେ 25 ଚଉକୁ 100 ହେଉଛି। ଏତିକି ଗଲା ପରେ ଦେଖନ୍ତୁ, ଏଠି 100 କେତେ ଅଛି? 36 ଅଛି। 136କୁ 9ରେ ଯଦି ଗୁଣିଦେବା, 136କୁ 9ରେ ଯଦି ଗୁଣିଦେବା, 306 ଏପଟର ଏତିକି ଭିତରେ ହେଉଛି। ତାପରେ ଏକର କିଛି ଭ୍ୟାଲୁ ହିଁ ନାହିଁ। ତାପରେ ଦେଖନ୍ତୁ, ଏଠି 4 ଅଛି, ଏଠି ବି 4 ଅଛି। 4କୁ ଇଏ 4 କାଟିଦେବା। ଏପଟେ ଏଠି ବି ଦେଖନ୍ତୁ, 136କୁ 9ରେ ଗୁଣିଦେବା, ତ ପ୍ଲସ୍ 306। ତ 306, 306, ତ 3 3 3 6, 600 ହେଉଛି, ଆଉ 6 6 12 ହେଉଛି, 612। ଅପସନ୍ରେ ଦେଖିଦେବା 612 ଅଛି କି ନାହିଁ। ଏଠି 612 ଅପସନ୍ରେ ଅଛି। ଓକେ, ଏଇଭଳି ଆସିଯିବ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ କେତୋଟି ହୋମୱାର୍କ ନେଇ ଆସିଛି। ଆଗରୁ ମୁଁ ଆପଣଙ୍କୁ ଗୋଟେ ଦେଇଥିଲି, ଆଉ ତିନୋଟି ନେଇ ଆସିଛି। ତ ବର୍ତ୍ତମାନ ଟୋଟାଲ ଚାରିଟା ପ୍ରଶ୍ନର ଉତ୍ତର ଆପଣ ଲେଖିକିରି କମେଣ୍ଟ ବକ୍ସରେ ଦେଖାନ୍ତୁ। ଓକେ, ତ ଦେଖିବା କିଏ ବାସ୍ତବରେ ଜିନିୟସ୍ ଷ୍ଟୁଡେଣ୍ଟ ଆଉ ମ୍ୟାଥମେଟିକ୍ସରେ ବାସ୍ତବରେ ସ୍ମାର୍ଟ କିଏ ହେଇପାରିଛି ଦେଖିବା। ତ ଦେଖନ୍ତୁ, ମୁଁ ପ୍ରଶ୍ନ ପଢ଼ିକିରି ଶୁଣେଇ ଦେଉଛି, କାଳେ ଅକ୍ଷର ଚିହ୍ନି ନ ପାରନ୍ତି ଆପଣ। 240ର 35 ଶତକଡ଼ା ପ୍ଲସ୍ 280ର 55 ଶତକଡ଼ା is equal to 714ର ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ? ତାହେଲେ ଅପସନ୍ ଏଠି ଅଛି, ଏରେ 1/3, ବିରେ 2/3, ଆଉ ସିରେ ଅଛି 4/3, ଡିରେ ନନ୍। ଓକେ, ମାନେ କୌଣସିଟି ନୁହଁ। ସେମିତି 3 ନମ୍ବର ପ୍ରଶ୍ନ ଦେଖନ୍ତୁ, 320ର 125 ଶତକଡ଼ା ପ୍ଲସ୍ 125ର ୱାଇ ଶତକଡ଼ା is equal to କେତେ? 440। ୱାଇର ମୂଲ୍ୟ କେତେ? ତାହେଲେ ଏ ଅପସନ୍ 32, ବି 42, C 46, D none of these. Okay, ତ ସେମିତି ଦେଖନ୍ତୁ, 4 ନମ୍ବରରେ ଅଛି ପୁଣି ଥରେ 400ର 39.5 ଶତକଡ଼ା ପ୍ଲସ୍ 350ର ଏନ୍ ଶତକଡ଼ା is equal to 242, ତେବେ ଏନ୍ କେତେ? ତାହେଲେ ଅପସନ୍ ବି ଦେଇଛି, ଏରେ ଦେଇଛି 16, ବିରେ ଦେଇଛି 20, ସିରେ ଦେଇଛି 18, ଡିରେ ଦେଇଛି 24। ତ ବାସ୍ତବରେ କିଏ ମ୍ୟାଥମେଟିକ୍ସରେ ସ୍ମାର୍ଟ ହେଇପାରିଛନ୍ତି, ଯିଏକି ଆଗକୁ କୌଣସି କମ୍ପିଟେଟିଭ୍ ପରୀକ୍ଷା କିମ୍ବା ଏଣ୍ଟ୍ରାନ୍ସ ପରୀକ୍ଷାରେ ବାଜି ମାରିଯିବେ ଜଣାପଡ଼ିବ। ଠିକ୍ ଅଛି, ଆଜିର ଏଇ ମ୍ୟାଥମେଟିକ୍ସ କ୍ଲାସ୍ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ। ଧନ୍ୟବାଦ।